ମୋହିନୀ ଆଜି ଯମୁନା। ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ। କିଏ ସେ ବୁଝିବ ମାୟା, କିଏ ସେ ବୁଝିବ ମାୟା ତୁମରି? ପ୍ରଭୁ ହେ ପ୍ରଭୁ, ତୁମେ ବିଶ୍ୱ ବିହାରୀ।
ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ ଦଦରା ନାମରେ, ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ଆରେ ଭୁବନ, ଆରେ ଭୁବନ, ଏ ସଂସାର ଭିତରେ ମନୁଷ୍ୟର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଦିନ ସୁଖ ଥିଲେ ବି ସୁଖ ଦୁଇ ଦିନ ଭୋଗ କରିବାକୁ ପଡିଥାଏ ଦୁଃଖ। କେଉଁ ଦିନ ଜାଣିଛୁ? ମାନବ ଜୀବନ ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲେ ନୟନ। ବାପ କୋଳେ ପୁଅ ଦୁନିଆ ସଭାରେ ହାରେ ନା, ମା କୋଳେ ପୁଅ ଦୁନିଆ ଡରେ ନା। ବାବୁରେ, ସେଇ ପରିପ୍ରେକ୍ଷୀରେ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀଙ୍କର ପଦାବ୍ଜରେ ନତମସ୍ତକ ପ୍ରଣାମ ଜଣାଇ କର୍ତ୍ତବ୍ୟ ପଥର ପଥିକ ହେବାରେ ବାବୁ। ବାବା ସେରି ତୋର ପାଦେ ଜୁହାର, ତୋର ପାଦେ ଜୁହାର ବାବା ସେରି। ଦେବୀ ମାତା ଠାରେ ଚୈତ୍ର ମାସ, ଦେବୀ ମାତା ଠାରେ, ଦେବୀ ମାତା ଠାରେ ଚୈତ୍ର।
ସେଙ୍ଗ କାଠୁଆ ପଚି ଯାଇ ଆଇଁଷିଆ ଗନ୍ଧୁଛି।
ଆରେ କାଣା ହେଇଗଲା, ଏ କାଣା ହେଇଗଲା?
ରାଧିକା ବୋଲନ୍ତି ଆଗ ହେ ନାରୀ ଭାଇ। ସ୍ଥୂଳ ଦେହ ଧରି ମତେ ଆସିଅଛି ମୁହିଁ, ଯିବି ସେ ମଥୁରାପୁର। ଏ ସଙ୍ଗେ ସଖୀ ଘେନି ଆସି ଅଛି ମୁଁ ଘାଟ, ପାର କର ଦଧି।
ଆରେ କାଣା ହେଇଗଲା, ଏ କାଣା ହେଇଗଲା?
ଆଜ୍ଞା, ସମସ୍ତେ ଆଜ୍ଞା ଆତ୍ମାକୁ ଯେତେବେଳେ ନାରୀ ରୂପ ଧାରଣ କରନ୍ତି, ସେତେବେଳେ ଆଜ୍ଞା ପରମାତ୍ମାଙ୍କ ସହିତ ବିହରଣ କରନ୍ତି। କିନ୍ତୁ ସେ ପରମ ବ୍ରହ୍ମଙ୍କ ଠାକୁ ଯିବା ପାଇଁ ଆମର ସକ୍ଷମ ନାହିଁ। ଶ୍ରୀମଦ୍ ଭାଗବତ ଗୀତାରେ ଅର୍ଜୁନକୁ କୃଷ୍ଣ ବୁଝାଉଛନ୍ତି, ହେ କୃଷ୍ଣ, ମୁଁ ଯେଉଁ ପରମାତ୍ମା ବୋଲି ମତେ ଭାବୁଛ, ମୋ ପାଖକୁ କେହି କେବେ ଯାଇପାରନ୍ତି ନାହିଁ। ଆଉ ଯିଏ ଯାଏ ଥରେ, ସେ କେବେ ଫେରେନି ଆଜ୍ଞା। ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ମୋ ଧାମଟା ଏମିତି ଜାଗାରେ ଅଛି, ସେଠିକି ଅଗ୍ନି, ଜଳ, ପବନ କେହି କେବେ ଗମନ କରିପାରନ୍ତିନି, ବ୍ରହ୍ମା ବିଷ୍ଣୁ ହର କେହି ଗମନ କରିପାରନ୍ତି ନାହିଁ। ତେଣୁ ସେଠିକି ମୋର ଆଶା ନାହିଁ। ଯେହେତୁ ତୁମେ କହିଲ ଗୋପୀନାଥଙ୍କର ନିର୍ଦ୍ଦେଶରେ ମୁଁ ଯୋଗମୟୀ ଆସିଛି ଆଜ୍ଞା, ଗୁପ୍ତ ଭାଗବତରେ କଥା ପଦେ କହନ୍ତି, ଆତ୍ମାକୁ ନାରୀ ବେଶ କରି ଶ୍ରୀ ରାଧା ଅଙ୍ଗରେ ବିହରି। ତେଣୁ ଏ ଆତ୍ମାଟାକୁ ମୋର ନାରୀ ବେଶ ସଜେଇ ଦିଅ, କାରଣ ରାଧା ଏ ସଂସାରର ଆୟ ଅଳଙ୍କାରକୁ ଆଜ୍ଞା ଭୂଷଣ ରୂପେ ନିଜର ଅଙ୍ଗରେ ଧାବନ କରିଛନ୍ତି ବା ପରିଧାନ କରିଛନ୍ତି।
ମତେ ଟିକେ ଏ ଆତ୍ମାଟାକୁ ମୋର ନାରୀ ବେଶ ସଜେଇ ଦିଅ। ମୁଁ ତମ ଶ୍ରୀରାଧା ଅଙ୍ଗରେ ବିହରଣ କରି ମୋ ନୌକା ଚାଳନା କରିବି। ତମେ ପାର ହେବ, ଜନ ଜଗତ ପାର ହେବେ, ମୁଁ ମଧ୍ୟ ପାର ହେବି।
ସଜନୀ, କଣ ହେଇଗଲା? କଣ ହେଇଗଲା?
ଜୀବାତ୍ମା ଏବଂ ପରମାତ୍ମା, ଯାହାକୁ କୁହାଯାଉଛି ଜୀବାତ୍ମା। ଜୀବ କହିଲେ ଆଜ୍ଞା ପ୍ରକୃତି, ପ୍ରକୃତି କହିଲେ ନାରୀ। ଏ ଆତ୍ମା, ଜୀବାତ୍ମା ହେଉଛି ପ୍ରକୃତି ରୂପିଣୀ ଆଜ୍ଞା ଗୋଟେ ନାରୀ। ପରମ ଆତ୍ମା କହିଲେ ପରମ ପୁରୁଷ, ଯାହାକି ବ୍ରହ୍ମପଦ କୁହାଯାଏ। ଏ ଜୀବାତ୍ମା ପରମ ଆତ୍ମା ସହିତ ବିହରଣ କରିବ। ତେଣୁ ସେ କହିଛନ୍ତି ଶ୍ରୀରାଧା ଅଙ୍ଗରେ ବିହରଣ କରିବି। ଆଜ୍ଞା, ଶ୍ରୀରାଧା ତାର ପରିଚୟ ଦବା ପାଇଁ ଗଲେ ରାଧା ସ୍ୱୟଂ ଅନାକାର। ତେଣୁ ଯିଏ ରାଧା ସିଏ କୃଷ୍ଣ। ଠିକ ଅଛି, ସେ କଥା କହିବି। କିନ୍ତୁ ଏ ଆତ୍ମାକୁ ଆଜ୍ଞା ନାରୀ ରୂପ କରି କିଏ ଯାଇଥିଲେ? ଆସୁରୀ ମୁନି ସହିତ ଶିବ ଦିନେ ଯାଇଥିଲେ ରାସ ଦେଖିବା ପାଇଁ। ତେଣୁ ଏ ଆତ୍ମାକୁ ଯଦି ନାରୀ ରୂପ କରିବା, ପ୍ରଥମରେ କଣ ଆବଶ୍ୟକ ହୋଇଥାଏ? ଆଉ ବିଷୟା ଠାରୁ ହୁଅ ଦୂର, ଅହଙ୍କାରକୁ ପ୍ରତ୍ୟାହାର। ନାରୀ ଯେ ଇନ୍ଦ୍ରିୟ, ତାକୁ ସଜମ ଯେ ନିଶ୍ଚୟ। ଆମର ଯେଉଁ ଇନ୍ଦ୍ରିୟ ଗୁଡାକ ରହିଛି, ମାୟା, ମୋହ, ଲୋଭ, କ୍ରୋଧ, ଏଥିରେ ବଶୀଭୂତ ହେଉଛି ଆଜ୍ଞା ଜୀବ। ତେଣୁ ବିଷୟ ଠାରୁ ଆଜ୍ଞା ଦୂରରେ ରହିବ। କାହିଁକି କହିଲେ ଏ କଥା ନା, ନାରୀ ନ ଐରି, ଯାହାର ଐରି ନଥାନ୍ତି, ଶତ୍ରୁ ନଥାନ୍ତି, ସିଏ ନାରୀ। ତେଣୁ ଏ ଆତ୍ମାକୁ ନାରୀ ରୂପରେ ସଜେଇବା ପାଇଁ ହେଲେ ଆଜ୍ଞା ଐରି ଗୁଡାକ ସବୁ ବିନାଶ କରିବାକୁ ପଡିବ, ବିଷୟ ଗୁଡାକ ସବୁ ବିନାଶ କରିବାକୁ ପଡିବ। ବିଷୟକୁ ବିନାଶ କଲା ପରେ ଏ ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେବ। ତେଣୁ ଏ ଆତ୍ମାଟି କିଭଳି ଭାବରେ ନାରୀ ଆଜ୍ଞା? ଏକଇ ସ୍ତନ ଆତ୍ମା କହି ପୃଥିବୀ ବିବେକ ଥାଇ। ଏକଇ ସ୍ତନ ଜୀବ ତହିଁ ଆତ୍ମା ରୂପକୁ ବହିଥାଇ। ପୁରୁଷ ଯୁବତୀ ସର୍ବେ ହୁଅନ୍ତି ରଜବତୀ। ଆଜ୍ଞା, ଏକ ସ୍ତନୀ ନାରୀ ହେଉଛି ଆଜ୍ଞା ଜୀବ। ତେଣୁ ଜୀବର ସ୍ତନ ଆସିଲା ଯଦି ନାରୀ ରୂପରେ ସଜା ହଉଛି। ତେଣୁ ପୁରୁଷ ଆବର ଯୁବତୀ ସର୍ବେ ହୁଅନ୍ତି ରଜବତୀ। କେତେବେଳେ ବିରାଟ ଗୀତା ପ୍ରମାଣ କରେ, ରାତ୍ରର 16 ପ୍ରହରରେ ଆଜ୍ଞା ପୁରୁଷ ଏବଂ ନାରୀ ସମସ୍ତେ ଆଜ୍ଞା ରଜବତୀ ହୁଅନ୍ତି। ତେଣୁ ଏ ଜୀବ ରୂପକ ରାଜା, ଜୀବ ରୂପକ ଆତ୍ମା ମଧ୍ୟ ଆଜ୍ଞା ରଜବତୀ ହେଲା। ନାରୀ ମାନେ ରଜବତୀ ହୁଅନ୍ତି ନା। ତେଣୁ ଏ ପ୍ରତ୍ୟେକ ବିବାହିତା ନାରୀ ମାନେ ଆଜ୍ଞା ଚାରିପଟ ଶଙ୍ଖା ପିନ୍ଧନ୍ତି, ଏ ହାତରେ ଦି ପଟ, ସେ ହାତରେ ଦି ପଟ। କିନ୍ତୁ ଅବିବାହିତା ନାରୀ ବା କନ୍ୟା ଗୋଟିଏ ଲେଖା ପଟେ ଲେଖା ଶଙ୍ଖା ପିନ୍ଧନ୍ତି। ତେଣୁ ଏ ଜୀବ ଆତ୍ମାର ଏ ନାରୀର ଶଙ୍ଖା କିଏ? ଆଉ ସତ୍ୟ ଧର୍ମ ଯେ ଦୁଇ କହି ଦୁଇଟି ଶଙ୍ଖା ସେ ଅଟଇ। ରାଧେ ରାଧେ ରାଧେ। ଆଗ ହେତରାଇ ଖୋଲିଲା ସେଣ୍ଟର ଖେଚିବ ନାରୀ ରୂପ ଶୁଣ ତୁହି ଆଗ ହେତରାଇ।
ହ୍ୟାଲୋ ହ୍ୟାଲୋ,
ଆସନ୍ତୁ ସଖୀ।